ବହୁ କଳ୍ପନା ଜଳ୍ପନା ପରେ ତାରକା ବୋଲର ଜସପ୍ରୀତ ବୁମରା ଭାରତୀୟ ଟି-20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ସୋମବାର ବିସିସିଆଇ ଏହାର ଆନୁଷ୍ଠାନିକ ଘୋଷଣା କରିଛି। ଏହା ପୂର୍ବରୁ ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି। ଡାକ୍ତରୀ ଦଳ ତାଙ୍କର ନିୟମିତ ଯାଞ୍ଚ କରୁଥିଲେ। ବୁମରାଙ୍କ ବଦଳ ଖେଳାଳି ଭାବେ କେଉଁ ଖେଳାଳିଙ୍କୁ ଦଳରେ ସାମିଲ କରାଯିବ, ବିସିସିଆଇ ସ୍ପଷ୍ଟ କରିନି। କିନ୍ତୁ ବିସିସିଆଇ ଶୀଘ୍ର ବୁମରାଙ୍କ ବଦଳ ଖେଳାଳିଙ୍କ ନାଁ ଘୋଷଣା କରିପାରେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଖେଳାଳିଙ୍କ ଉପରେ ନଜର ପକାଯିବ, ତେବେ ବୁମରାଙ୍କ ସ୍ଥାନ ନେବା ସର୍ବଅଗ୍ରେ ଅଛନ୍ତି ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ଅଷ୍ଟ୍ରେଲିଆ ପରି ବାଉନ୍ସିଂ ପିଚ୍ରେ ଦୁଇ ବୋଲର ଦଳ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରନ୍ତି। ଯଦି ଜଣଙ୍କୁ ବୁମରାଙ୍କ ସ୍ଥାନରେ ଦଳରେ ସାମିଲ କରାଯାଏ, ଅନ୍ୟ ଜଣଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖାଯାଇପାରିବ। ଜସପ୍ରୀତ ବୁମରା ବାଦ୍ ପଡ଼ିବା ଭାରତୀୟ ଦଳ ପାଇଁ ବହୁତ ବଡ଼ ଝଟକା। ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଦଳରେ ଚୟନ କରାଯାଇଛି। ସେ ଆଜି ତୃତୀୟ ଟି-20 ମ୍ୟାଚ୍ ଖେଳିପାରନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଖ୍ୟାତନାମା ଅଲରାଉଣ୍ଡର ସେନ୍ ୱାଟସନ୍ ସିରାଜଙ୍କୁ ଟି-20 ବିଶ୍ୱକପ୍ ଦଳରେ ସାମିଲ କରିବା ପାଇଁ ଉଚିତ ବୋଲି କହିଛନ୍ତି। ସିରାଜ ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ବୋଲିଂ କରିପାରନ୍ତି। ଭାରତକୁ ବୁମରାଙ୍କ ସ୍ଥାନରେ ଏମିତି ହିଁ ବୋଲରଙ୍କ ଆବଶ୍ୟକତା ରହିଛି, ଯିଏ ଅଷ୍ଟ୍ରେଲିଆ ପିଚ୍ର ଫାଇଦା ଉଠାଇ ପାରିବେ। ସିରାଜ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ ପାଞ୍ଚଟି ଟି-20 ମୁକାବିଲା ଖେଳି ପାଞ୍ଚଟି ୱିକେଟ୍ ନେଇଛନ୍ତି। ସେ ଅଷ୍ଟ୍ରେଲିଆ ମାଟିରେ ଦମଦାର ପ୍ରଦର୍ଶନ କରିସାରିଛନ୍ତି। ଅଷ୍ଟ୍ରେଲିଆ ପିଚ୍ରେ ଖେଳିବାର ଅଭିଜ୍ଞତା ତାଙ୍କ ନିକଟରେ ରହିଛି। 28 ବର୍ଷୀୟ ସିରାଜ ମୋଟ 102ଟି ଟି-20 ମ୍ୟାଚ୍ରେ 117ଟି ୱିକେଟ୍ ନେଇଛନ୍ତି। ତିନିଥର ଚାରୋଟି ୱିକେଟ୍ ନେଇଛନ୍ତି। ସେହିପରି ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ବିଶ୍ୱକପ୍ ଦଳ ପାଇଁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ଚୟନ କରାଯାଇଛି। କୋଭିଡ୍ ପଜିଟିଭ୍ କାରଣରୁ ସାମି ଅଷ୍ଟ୍ରେଲିଆ ସିରିଜ୍ ସହ ଦକ୍ଷିଣ ଆଫ୍ରିକା ସିରିଜ୍ ଖେଳିପାରି ନାହାନ୍ତି। ଏବେ ସେ କୋଭିଡ୍-19ରୁ ସୁସ୍ଥ ହୋଇସାରିଛନ୍ତି, ଯାହା ଭାରତୀୟ ଦଳ ପାଇଁ ଆଶ୍ୱସ୍ତିକର ଖବର। ସମ୍ପ୍ରତି ସାମି ଜସପ୍ରୀତ ବୁମରାଙ୍କ ସ୍ଥାନ ନେବା ପାଇଁ ସବୁଠୁ ବଡ଼ ଦାବିଦାର। ଅଷ୍ଟ୍ରେଲିଆ ମାଟିରେ ଖେଳିବାର ତାଙ୍କର ଢେର ଅଭିଜ୍ଞତା ରହିଛି, ଯାହା ଦଳ ପାଇଁ ବେଶ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ସାମି ନିଜର ଶେଷ ଟି-20 ଆନ୍ତର୍ଜାତିକ ମୁକାବିଲା ଗତ ବର୍ଷ ବିଶ୍ୱକପ୍ରେ ଖେଳିଥିଲେ। ସେ ଭାରତ ପକ୍ଷରୁ 27ଟି ଟି-20 ମୁକାବିଲାରେ 18ଟି ୱିକେଟ୍ ଦଖଲ କରିଛନ୍ତି। ମୋଟ 130ଟି ଟି-20 ମ୍ୟାଚ୍ରେ ସେ 133ଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ 2022ରେ ସେ ଦମଦାର ବୋଲିଂ କରିଥିଲେ ଏବଂ ଗୁଜୁରାଟ ଟାଇଟନ୍ସ ଚାମ୍ପିୟନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।